ମିସ୍ କଲ୍ରୁ ଆରମ୍ଭ ହେଲା ପ୍ରେମ। ଧୀରେ ଧୀରେ ପ୍ରେମ ସମ୍ପର୍କ ବଢ଼ିବା ପରେ ବାଙ୍ଗାଲୋରରୁ ମିନତୀ ଆସିଲେ ରେଙ୍ଗାଲି। ସେହିଠାରେ ପ୍ରେମୀ ଯୁଗଳ ଦୀର୍ଘ 4 ମାସ ହେବ ବେଶ୍ ଖୁସିବାସିରେ ଜୀବନ ଅତିବାହିତ କରୁଥିଲେ। ହଠାତ୍ କୌଣସି କାରଣ ଘଟିବାରୁ ପ୍ରେମିକାକୁ ଛାଡ଼ି ଫେରାର ମାରିଲା ପ୍ରେମିକ। ବହୁ ଖୋଜାଖୋଜି କଲା ପରେ ମଧ୍ୟ ପ୍ରେମିକର କିଛି ପତ୍ତା ମିଳିଲା ନାହିଁ। କିଛି ଦିନ ପରେ ମିନତୀ ଖୋଜି ଖୋଜି ଆସି ପହଞ୍ଚିଥିଲା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ନହରଣା ପଞ୍ଚାୟତର ବିଷ୍ଣୁଚରଣ ରାଉତଙ୍କ ପୁଅ ଆଶିଷଙ୍କ ଘରେ। ସେଠାରେ ଆସି ପହଞ୍ଚିବା ପରେ ଆଶିଷ ଏବଂ ତାଙ୍କ ପରିବାର ତାଙ୍କୁ ଗ୍ରହଣ କରୁନାହାନ୍ତି କି ଘରେ ପୂରାଇ ଦେଉନାହାନ୍ତି। ସେ 4 ଦିନ ହେବ ଦାଣ୍ଡ ଦୁଆରେ ବସି ରହିଛନ୍ତି। ଏ ବାବଦରେ କେହି ସହଯୋଗ କରୁନଥିବା ବେଳେ ମିନତୀ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ତାଙ୍କ କଥା କର୍ଣ୍ଣପାତ କରୁନାହାନ୍ତି। ଏ ବାବଦରେ ଝିଅ ନ୍ୟାୟ ମାଗୁଥିବା ବେଳେ ଆମେ ସେହି ପଞ୍ଚାୟତର ସରପଞ୍ଚଙ୍କଠାରୁ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ମୋତେ ଏ ବିଷୟରେ କେହି ଜଣେଇ ନାହାନ୍ତି। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲାର ମିନତୀ ଅଭାବ ଅନାଟନ ପାଇଁ ଚାକିରି କରିଥିଲେ। ଫୋନ୍ କଲରେ ପ୍ରେମ ସମ୍ପର୍କ ରଖି ବିବାହ କରି ପ୍ରତାରିତ ହୋଇ ବସିଛନ୍ତି ଧାରଣାରେ।
ମୋ ନାଁ ମିନତୀ ସେଠୀ, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ ଘଟଣା ହେଇଛି ଯେଉଁ ଧାରଣାରେ ବସିଛନ୍ତି? ଏ ଘଟଣା କ'ଣ ଥିଲା?
ଆଜ୍ଞା, ସେୟାର ଚାଟ୍ରୁ ସେ ପିଲା ସହିତ ଚିହ୍ନା ପରିଚୟ ହେଇକି ମୋ ଆଶିଷ କୁମାର ରାଉତଙ୍କ ସାଙ୍ଗରେ 4 ମାସ ସେ ମୋତେ ତାଙ୍କ ସମ୍ବଲପୁର ରେଙ୍ଗାଲିରେ ରହୁଥିବା ଭଡ଼ା ଘରେ ମୋତେ 4 ମାସ ରଖି ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛନ୍ତି। ଆଉ ସେଠି ମୋତେ ଛାଡ଼ି ଦେଇକି ପଳେଇ ଆସିବାରୁ ମୁଁ ଖୋଜି ଖୋଜି ଆସିକି ତାଙ୍କ ଘର ସାମ୍ନାରେ ଧାରଣାରେ ବସିଛି।
କେତେ ଦିନ ହେଲାଣି ଧାରଣାରେ ବସିଛନ୍ତି?
28 ଦିନ ହେଲାଣି ଆଜ୍ଞା ଧାରଣାରେ ବସିଛି।
କ'ଣ ପୋଲିସ ଘଟଣା କ'ଣ ତଦନ୍ତ କରିଥିଲା?
ସାର୍, ମୁଁ ଏଫଆଇଆର୍ କରିଥିଲି, କିନ୍ତୁ କିଛି ଇଏ ନାହିଁ। ସେ କେସ୍କୁ ରେସ୍କ୍ୟୁ କରିକି କହୁଛନ୍ତି କୋର୍ଟକୁ ପଠାଯାଇଛି, ଯାହା ହେବ କୋର୍ଟରେ ବୁଝାଯିବ, ଏହା କହୁଛନ୍ତି ମୋତେ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ପିଲା ଲୁଚିଛି, ସେ ତ ପିଲା ଫେରାର ଅଛି, ତ ସେ ପିଲାକୁ ଡକାଯାଉ। କୌଣସି ମାଧ୍ୟମରେ ବି, ପୋଲିସ ସହାୟତାରେ ହେଉ କି ଯେକୌଣସି ଆଇନ ସହାୟତାରେ ବି ହେଉ, ସେ ପିଲାକୁ ଡକାଯାଉ। ଆଉ ସେ କ'ଣ ଚାହୁଁଛି, ସେ ମୋତେ ନ୍ୟାୟ ଦେଉ। ମୋ ଇଜ୍ଜତ ଯେଉଁ ଭଳିଆ ନେଇଛନ୍ତି, ସେଇଭଳିଆ ମୋତେ ସେ ନ୍ୟାୟ ଦେଇଦିଅନ୍ତୁ, ଏହା ହିଁ ମୁଁ ଚାହେଁ।
ଜଗତସିଂହପୁର ଶେଖ ରିଆଜ ଉଦ୍ଦିନଙ୍କ ରିପୋର୍ଟ, ଡୋମାଣି ଟିଭି।